ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 549। ବିପରୀତ ନିୟତିରେ ମଧ୍ୟ ଯେ ବୁଦ୍ଧିମାନ ହୋଇଥାଏ, ସେହି ଭ୍ରମାତ୍ମକ ଆତ୍ମାଙ୍କୁ ନୈର୍ବ୍ୟକ୍ତିକ ଅସତ୍ଙ୍କ ସକଳ ଅପୂର୍ବ ଆନ୍ତର୍ଦାନଠାରୁ ଯାହା ଅଧିକ କିଛି ସେ ଚାହେଁ, ସେସବୁ ସୁଖ ସାମଗ୍ରୀ ମୁଁ ତାଙ୍କୁ ଫେରାଇ ଦେଉଛି। ମୁଁ ତାଙ୍କର ସେହି ସବୁ ଚକ୍ଷୁକୁ ଆଲୋକର ଇନ୍ଦ୍ରିୟ ତୃପ୍ତି ପ୍ରଦାନ କରୁଛି, ଯାହା ଇଚ୍ଛା କଲେ ଏକ ବୃହତ୍ତର ସାମ୍ରାଜ୍ୟ ଅଧିକାର କରିପାରିବ ଏବଂ ଅଗାଧ ରାତ୍ରିରେ ଗଭୀର ଦୃଷ୍ଟି ଲାଭ କରିପାରିବ। ଏଥିସକାଶେ ହିଁ ଏହି ବ୍ୟକ୍ତିଟି ପୃଥିବୀରେ ଥିଲାବେଳେ ଆଶା ପୋଷଣ କରିଥିଲା ଏବଂ ବ୍ୟର୍ଥ ହୋଇଥିଲା। ହେ ନଶ୍ୱର ଜୀବ, ମୋର ଏହି ଦୁର୍ବହ ରାଜ୍ୟର ମହିମାଠାରୁ ତୁମ କ୍ଷୁଦ୍ର ବାଞ୍ଛିତ ଜଗତ୍ ମଧ୍ୟକୁ ଫେରିଯାଅ। ତ୍ୱରିତ ପଦକ୍ଷେପରେ ଫେରିଯାଅ, ନଚେତ୍ ତୁମେ ଯେଉଁସବୁ ମହାନ ବିଧାନ ଲଙ୍ଘନ କରିଛ, ସେସବୁ ତୁମ ଜୀବନକୁ ହତ୍ୟା କରିବା ନିମିତ୍ତ ପରିଶେଷରେ ତୁମ ଉପରେ ସେସବୁର ପ୍ରସ୍ତର କଠୋର ଦୃଷ୍ଟି ନିକ୍ଷେପ କରିବେ। କିନ୍ତୁ ସାବିତ୍ରୀ ସେହି ଘୃଣାବହ ଛାୟାମୂର୍ତ୍ତିଙ୍କୁ ଉତ୍ତର ଦେଲେ, ହେ ବିଶ୍ୱାତ୍ମା, ଆପଣଙ୍କ ସମାସ୍କନ୍ଧ ଭାବେ ମୋର ଆତ୍ମା ଜନ୍ମ ନେଇଛନ୍ତି। ମୋର ଇଚ୍ଛା ମଧ୍ୟ ଏକ ବିଧାନ ଏବଂ ମୋର ସାମର୍ଥ୍ୟ ଏକ ଦେବତାର ସାମର୍ଥ୍ୟ। ମୁଁ ମୋର ନଶ୍ୱରତା ମଧ୍ୟରେ ଅବିନାଶୀ। ନିୟତି ଓ ବିଧାନର ପ୍ରସ୍ତର ଚକ୍ଷୁ ଦ୍ୱାରା ଦେଖୁଥିବା ସେହି ଅପରିବର୍ତ୍ତିତ ପାଷାଣ ଗଠିତ ପୁରୁଷାନୁକ୍ରମିକ ଦେବଦୂତମାନଙ୍କର ଅବିଚଳ ଦୃଷ୍ଟି ସମ୍ମୁଖରେ ମୁଁ ଭୟରେ କମ୍ପମାନ ହୁଏ ନାହିଁ। ମୋର ଅନ୍ତରାତ୍ମା ତାଙ୍କ ଜୀବନ୍ତ ଅଗ୍ନିବଳରେ ସେସବୁର ସମ୍ମୁଖୀନ ହେବା ଲାଗି ସମର୍ଥ। ଆପଣଙ୍କ ଛାୟାର ଅନ୍ତରାଳରୁ ବାହାର କରି ପୃଥିବୀର କୁସୁମିତ ପ୍ରସାର ମଧ୍ୟକୁ ତାଙ୍କ ମାନୁଷୀ ଅଙ୍ଗରାଜିର ମଧୁର ନଶ୍ୱରତା ନେଇ ମୋର ଆନ୍ତର ପ୍ରଜ୍ୱଳନ୍ତ ସଂକଳ୍ପ ସିଦ୍ଧ କରିବା ନିମିତ୍ତ ସତ୍ୟବାନଙ୍କୁ ମୋତେ ଫେରାଇ ଦିଅନ୍ତୁ। ମୁଁ ତାଙ୍କ ସହିତ ସନାତନୀ ଜନନୀଙ୍କ ଗୁରୁଭାର ବହନ କରିଚାଲିବି ଏବଂ ଭଗବଦଭିମୁଖୀ ପାର୍ଥିବ ପଥରେ ମୁଁ ତାଙ୍କୁ ଅନୁସରଣ କରିଚାଲିବି। ଅନ୍ୟଥା ସକଳ ଶାଶ୍ୱତ ବ୍ୟୋମ ମୋ ସମ୍ମୁଖରେ ଖୋଲିଯିବ ଏବଂ ଆମ ଚତୁର୍ଦିଗର ଅପରୂପ ଦିଗନ୍ତ ସବୁ ଦୂରକୁ ଘୁଞ୍ଚିଯିବ। ଆମେ ଦୁହେଁ ମିଶି ଅଗାଧ ଅଜ୍ଞାତ ପାର ହୋଇ ଚାଲିଯିବୁ। ଯେହେତୁ ମୁଁ ମହାକାଳର ପଥେ ପଥେ ତାଙ୍କ ସହିତ ଚାଲିଛି, ତାଙ୍କ ପଦାଙ୍କ ଅନୁସରଣ କରି ଚାଲିଲା ବେଳେ ଯେକୌଣସି ରାତ୍ରି ଅଥବା ଅକଳ୍ପନୀୟ ବିରାଟ ଉଷାର ଉଦୟ ଆମ ହୃଦୟ ଉପରେ ଭାଙ୍ଗି ପଡ଼ୁନା କାହିଁକି, ସେହି ପଥହୀନ ବିଶ୍ୱାତୀତ ସ୍ଥଳରେ ମୁଁ ସେସବୁର ସମ୍ମୁଖୀନ ହୋଇପାରିବି। ଆପଣ ତାଙ୍କ ଆତ୍ମାଙ୍କୁ ଯେଉଁଠାକୁ ଚାଳିତ କରି ନେଉଥିବେ, ମୁଁ ତାଙ୍କ ପଶ୍ଚାଦ୍ଗାମୀ ହୋଇ ଚାଲିଥିବି। ନମସ୍ତେ।